ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଆପଣମାନେ ଅସୁବିଧାରେ ପଡ଼ିବେ ନାହିଁ ବୋଲି। ଆଉ ଆପଣମାନେ ଯେଉଁମାନେ ଏଠି କାମ କରୁଛନ୍ତି, ସାଧାରଣତଃ ଭାବରେ ଅନେକଙ୍କର ଘର ମୋତେ ଲାଗୁଛି ଏଇଠି ଭୁବନେଶ୍ୱରରେ ନଥିବ। ଆପଣମାନେ ବିଭିନ୍ନ ଜିଲ୍ଲାରୁ ଆସିକରି ଏ ଭୁବନେଶ୍ୱରରେ ମଧ୍ୟ ରହୁଛନ୍ତି କିଛି ଲୋକ। ଆଉ ଏଠି ଭୁବନେଶ୍ୱରରେ ବିଭିନ୍ନ କୋଠା ବାଡ଼ି, ରାସ୍ତାଘାଟ, ବିମାନ ବନ୍ଦରଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର କଳ କାରଖାନା ବି ତିଆରି କରିବାରେ ଆପଣମାନେ ସମସ୍ତେ ବିଭିନ୍ନ କାମରେ ନିରବିଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ କାମ କରୁଛନ୍ତି। କରୁଛନ୍ତି କି ନାହିଁ? ଆପଣମାନଙ୍କର ସମସ୍ତଙ୍କର ଘର ଭୁବନେଶ୍ୱରରେ? ସମସ୍ତେ ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ତ? କେଉଁମାନେ ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି ହାତ ଟେକିଲେ ଦେଖିବା ଟିକେ। ମୟୂରଭଞ୍ଜ ଜିଲ୍ଲା କାହିଁ ହାତ ଜଣାପଡ଼ୁନାହିଁ ତ? ଟେକିଛନ୍ତି? ଟିକେ ଛିଡ଼ା ହେଇଗଲେ ଟିକେ। ମୟୂରଭଞ୍ଜରୁ ଯେଉଁମାନେ ଆସିଛନ୍ତି, କେଉଁ ବ୍ଲକରୁ ଆସିଛନ୍ତି? କେଉଁ ବ୍ଲକ? କ'ଣ କହିଲେ? ମୋରଡ଼ା, ଖୁଣ୍ଟା, ଉଦଳା, ଖୁଣ୍ଟାରୁ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ବସ। ସେମିତି ଆମ କେଉଁଝରରୁ କିଏ ଅଛନ୍ତି କି ଶ୍ରମିକ? ଛିଡ଼ା ହେଲେ। ଇଏ ଜଣେ ମାତ୍ର କ'ଣ ଛିଡ଼ା ହେଲେ? କେଉଁ ପଟେ? ଆଚ୍ଛା, ଏପଟେ ଦୁଇ ଜଣ, ଦୁଇ ତିନି ଜଣ ଛିଡ଼ା ହେଇଛନ୍ତି। ଆମ କେଉଁଝର ବାଲା ବହୁତ ଖଣି ଖାଦାନ ଅଛି ତ, ସେମାନେ ଆଉ ଏଠି ଆସୁନାହାନ୍ତି। ସେଇଆ କି? ସେଠି ତ ଖଣିରେ ତ କାମ ମିଳୁନାହିଁ। ହଉ ହଉ, ବସନ୍ତୁ। କୋରାପୁଟରୁ କିଏ ଆସିଛନ୍ତି? କଳାହାଣ୍ଡି, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ। ଆଉ ଏତେ ଲୋକ ସମସ୍ତେ ସବୁ ତାହେଲେ କେହି ଅଲଗା ଜିଲ୍ଲାରୁ ଆସିନାହାନ୍ତି ବୋଧେ ଜଣାପଡ଼ୁଛି। ହେଁ, ଗଞ୍ଜାମରୁ ବହୁତ ଲୋକ। ଗଞ୍ଜାମ ବାଲା ଛିଡ଼ା ହେଇଯାଉ ଟିକେ। ଗଞ୍ଜାମର ଭାଇ ଭଉଣୀମାନେ ଟିକେ ଛିଡ଼ା ହେଇଯାଅ। ଗଞ୍ଜାମରୁ ବହୁତ ଲୋକ ଆସିଛନ୍ତି ଆମର। ତମେ ସବୁ ରହୁଛ କେଉଁଠି? ତାଙ୍କ ପାଖରେ ଗୋଟେ ନାହିଁ କି କର୍ଡଲେସ୍ ଫୋନ୍? କେଉଁଠି ରହୁଛ? ଆମର କର୍ଡଲେସ୍ ଫୋନ୍ ଅଛି କି?
Hello hello.
ହଁ, ଜଣକୁ ଦେଲେ ଭାଇ। କେଉଁଠି ରହୁଛ ତମେ? କ'ଣ କହିଲେ?